ମୋ ନାଁ ହେଉଛି ଭଗବାନ ବାହିନୀପତି। ମୁଁ INTUC ଜିଲ୍ଲା ସଭାପତି ଅଛି। ଆଜି ଦେଖନ୍ତୁ, ସାରା ଭାରତରେ all trade union ଡାକରାରେ ଆଜି ସାରା ଭାରତ ବନ୍ଦ ଡାକରା ଦିଆଯାଇଛି। ଏଠାରେ ସାଧାରଣ ଲୋକ ସମସ୍ତେ ଏକଜୁଟ ହେଇକରି ଏ ଷ୍ଟ୍ରାଇକ୍କୁ ସଫଳ କରୁଛନ୍ତି। ଆଜି ଆମର ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି, ଏ ସମସ୍ୟା କେନ୍ଦ୍ର ସରକାରଙ୍କୁ ଆମର 16 ଦଫା ଦାବି ନେଇକରି ଆମେ କେନ୍ଦ୍ର ସରକାରଙ୍କୁ ଅବଗତ କରାଇଛୁ। ଯଦି ଆମର ଏ ଦାବି ଯଦି ସରକାର ଯଦି ଫୁଲଫିଲ୍ ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ। ନଅଟା ଟ୍ରେଡ୍ ୟୁନିୟନ ଆଜି ଜୟପୁରରେ ଏକଜୁଟ ହେଇଛନ୍ତି, ଏ ଷ୍ଟ୍ରାଇକ୍ରେ ଭାଗ ନେଇଛନ୍ତି। ସାଧାରଣ ସମସ୍ୟା, ଲୋକଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ନେଇକରି ଆମେ ଆଜି ଆଗକୁ ଆସିଛୁ। ସମସ୍ୟା ହେଲା, ଏ ଯେଉଁ କେନ୍ଦ୍ର ସରକାର ଇଲେକ୍ଟ୍ରିସିଟିକୁ ଯେଉଁ ପ୍ରାଇଭେଟାଇଜେସନ୍ କରିଛନ୍ତି, ପ୍ରତ୍ୟେକ ଘରେ ଯେଉଁ ସ୍ମାର୍ଟ ମିଟର ଲଗାଇଛନ୍ତି, ସାଧାରଣ ଲୋକ ଆଇରେ ବେଶୀ ଅତିଷ୍ଠ ହେଇସାରିଲେଣି ଏବଂ ସେମାନଙ୍କର ଯେଉଁ ବିଲ୍ ଆସୁଛି ସେମାନେ ବାନ୍ଧି ପାରୁନାହାନ୍ତି। ଏବଂ ଯେଉଁ ଆମର 26,000 ଟଙ୍କା ଯେଉଁ ପେନସନ୍ ରଖାଯାଇଛି, ପାଚକ ଏବଂ ରୋଷେଇଆ ଏବଂ ଯେଉଁ ଛୋଟ ଶିକ୍ଷା ଅନୁଷ୍ଠାନରେ ଯେଉଁ କାମ କରୁଛନ୍ତି, ସେମାନଙ୍କ ପାଇଁ ଆମର ଯେଉଁ ରଖାଯାଇଛି 26,000 ଟଙ୍କା, ତାକୁ ସରକାରଙ୍କ ପାଖରେ ଦାବି ରହୁଛି, 26,000 ଟଙ୍କା ଦିଆଯାଉ। ଏବଂ ଯେଉଁ ପେନସନ୍ ଲାଗୁ କରିଛନ୍ତି, ସେ ପେନସନ୍କୁ ବଢ଼ାଇବା ପାଇଁ ଚେଷ୍ଟା କରାଯାଉ। ଯେଉଁଟା 1000 ଟଙ୍କା ପେନସନ୍ ଅଛି, ତାକୁ 2000 ଟଙ୍କା କରାଯାଉ, ଆମର ଦାବି ରହିଛି। ଏବଂ ଯେଉଁ ଶ୍ରମ କୋଡ଼୍, ଚାରିଟା ଶ୍ରମ କୋଡ଼୍ 2022 ମସିହାରେ ଯେଉଁ ଲାଗୁ କଲେ ସରକାର, ତାକୁ ନିହାତି ରୂପେ ବନ୍ଦ କରାଯାଉ। ଗରିବକୁ ନ୍ୟାୟ ଦିଆଯାଉ, ଚାଷୀକୁ ନ୍ୟାୟ ଦିଆଯାଉ, ଶ୍ରମିକକୁ ନ୍ୟାୟ ଦିଆଯାଉ। ଏ ଆନ୍ଦୋଳନକୁ ଯଦି ସରକାର ନ ନିଅନ୍ତି, ଅତି ନିର୍ଦ୍ଦିଷ୍ଟ ରୂପେ ଯଦି କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ। ଆଗାମୀ ଆଜି ଆମର ଦୋକାନ ବଜାର ବନ୍ଦ ଅଛି, ଗାଡ଼ି ମଟର ବନ୍ଦ ଅଛି ଏବଂ ଶିକ୍ଷାନୁଷ୍ଠାନକୁ ଆମେ କଲ୍ କରିଛୁ, ଯେହେତୁ ପିଲାମାନଙ୍କର ପରୀକ୍ଷା ଅଛି, ଏବଂ ହେଲ୍ଥ ୟୁନିଟ୍କୁ ଆମେ ପ୍ରାୟୋରିଟି ଦେଇଛୁ। ଆମ୍ବୁଲାନ୍ସଠୁ ଆରମ୍ଭ କରିକିରି ମେଡ଼ିସିନ ଦୋକାନ ଏବଂ ହସ୍ପିଟାଲ ସବୁ ଖୋଲା ରହିଛି। ଦେଖନ୍ତୁ, ଅନିର୍ଦ୍ଦିଷ୍ଟ କାଳ ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍କୁ ଆମେ ବଳବତ୍ତର ରଖିବୁ। ଯଦି ସରକାର ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଏ ଷ୍ଟ୍ରାଇକ୍ ଆହୁରି ତୀବ୍ର ରୂପ ନେବ।
ହେଉଛି ଯୁଧିଷ୍ଠିର ରାଉଳ, AITUCର ଆବାହକ, କୋରାପୁଟ ଜିଲ୍ଲାର। ଆଜ୍ଞା ଦେଖନ୍ତୁ, ସର୍ବୋପରି ଏବର ଆଜି 9 ତାରିଖରେ ସର୍ବଭାରତୀୟ ଧର୍ମଘଟକୁ ଆମେ ସଫଳ କରିବା ପାଇଁ ବୋଲି ଜୟପୁର କୋରାପୁଟ ଜିଲ୍ଲାରେ ଆମେ ଯେତେବେଳେ ଆରମ୍ଭ କରିଛୁ, ଲୋକଙ୍କ ଭିତରେ ଆମେ ପ୍ରବେଶ କରିକି ବିଭିନ୍ନ ସମୟରେ ମାଇକ୍ ଦ୍ୱାରା ପ୍ରଚାର କରିକି ସଚେତନତା କରାଇଛୁ। ତାପରେ ଆମେ ଭାବୁଛୁ ଆଂଶିକ ଇଏ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଘୋଡ଼ା ବନ୍ଦ ରହିଛି। ୟାକୁ ପୁରା ସମର୍ଥନ କରିଛନ୍ତି ଯେ ଆମର ଜୟପୁରବାସୀ। ଜୟପୁରବାସୀଙ୍କୁ ମୁଁ ଧନ୍ୟବାଦ ଦେବି। କୋରାପୁଟ ଜିଲ୍ଲାରେ ମଧ୍ୟ କରାଯାଇଛି। କୋରାପୁଟର ଲୋକମାନେ ମଧ୍ୟ ଯେଉଁ ଆନ୍ଦୋଳନରେ ସାମିଲ ହେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ବିଶେଷ କରିକି ଆଜି ସର୍ବଭାରତୀୟ ସ୍ତରରେ 17 ଗୋଟି ଦାବିକୁ ନେଇକି ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ହେଇଛି, ତାକୁ ଆମେ ସମର୍ଥନ କରୁଛୁ। ବାରମ୍ବାର ବାରମ୍ବାର ଆମେ ଯାଇକି ରାଜ୍ୟ ସରକାର ଯିଏ ମୋହନ ମାଝୀଙ୍କୁ ଆମେ ଦାବିପତ୍ର ବି ଦେଇଛୁ। ଆମର AITUC ତରଫରୁ ଶ୍ରମିକ ମାରଣା ନୀତି ଯେଉଁ କରିଛନ୍ତି, କୃଷକ ମାରଣା ନୀତି କରିଛନ୍ତି, ଶିକ୍ଷାରେ ଅବ୍ୟବସ୍ଥା, ସ୍ୱାସ୍ଥ୍ୟରେ ଅବ୍ୟବସ୍ଥା ଯେଉଁ ହେଇଛି, ବାରମ୍ବାର ଅଭିଯୋଗ କଲା ପରେ ବି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ତେଣୁ ଆଜି ତାର ପ୍ରତିବାଦରେ ଆମେ ଜୟପୁରଠାରେ ବନ୍ଦ ଡାକରା ଦେଇଛୁ।